ମୋର ଛାତରେ ଲାଗିଛି ଯେଉଁ ପିଜୁଳି ଗଛ, ଛୋଟ ଗୋଟେ ଗ୍ରୋ ବ୍ୟାଗ୍ରେ ଲାଗିଛି। ଏଗୁଡ଼ା ସବୁ ଫଳ କ୍ରେଟ୍ ଲାଗିଛି, ସେଇଟା ବି ଫଳ କ୍ରେଟ୍ ଲାଗିଛି। ଏଇ ଗଛରେ ପିଜୁଳିର ସାଇଜଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଗୁଡ଼ା ଟିକେ ଟିକେ କଳା ହେଇଯାଇଛି, କାହିଁକିନା କଣ୍ଟିନ୍ୟୁ ବର୍ଷା ହେବା କାରଣରୁ ୟାକୁ ପ୍ୟାକେଟ୍ କରାହେଇନି ଲାଗୁଛି, ସେଇଥିପାଇଁ କି ଟିକେ ଟିକେ କଳା କଳା ଦାଗ ହେଇଯାଇଛି। ନହେଲେ ଆପଣମାନେ ଦେଖନ୍ତୁ ପିଜୁଳିର ସାଇଜଟା କେତେ ସୁନ୍ଦର ହେଇଛି। ଛୋଟ ଗଛ ଆପଣମାନଙ୍କୁ ଦେଖେଇଲି, ଏମିତି ଗୋଟେ ଗଛ। ଏଇଥିରେ ଏଇଠି ହେଇଛି 4ଟା, ଏଇଠି ଗୋଟେ 5ଟା, ଏଇଠି 2ଟା 7ଟା, 8ଟା, 9ଟା, 10ଟା, ଏଇଠି 3ଟା, 13ଟା। ଏମିତି ଗୋଟେ ଗଛରେ 13ଟା ପିଜୁଳି ହେଇଛି। ଯଦି ଏଇ ଗଛରେ 13ଟା ପିଜୁଳି ଏମିତି ବଡ଼ ବଡ଼ ସାଇଜ୍ର ହୁଏ, ତାହେଲେ ଚିନ୍ତା କରନ୍ତୁ କେତେ ସୁନ୍ଦର ଲାଗିବ ଦେଖିବା ପାଇଁକି। ଆଉ ଆଶା କରୁଛି ଏଇ ଗଛରୁ ମୁଁ ଆଉ ଫଳ ଏବେ ନେବିନି। ଫଳ ବେଶୀ ପରିମାଣରେ ଫଳ ନେଲେ ଫଳ ସାଇଜ୍ଟା ଟିକେ ଛୋଟ ହେଇଯିବ। ତେଣୁ ଯଦି ଆପଣମାନଙ୍କର ଏମିତି ପିଜୁଳି, ଏଇ ଭେରାଇଟିର ପିଜୁଳି ଚାରା ଦରକାର ହୁଏ, ଏଇଟା ହେଉଛି ବାରୁଇପୁର ପିଜୁଳି। ଯଦି ଆପଣମାନଙ୍କର ଏମିତି ଚାରା ଦରକାର ହୁଏ, ମୋ ସହିତ ଯୋଗାଯୋଗ କରିକି ଆପଣମାନେ ନେଇପାରିବେ। ମୋର ହ୍ୱାଟ୍ସଆପ୍ ନମ୍ବରଟା ହେଉଛି 7381217904। ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିକି, ମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଜୟ ଜଗନ୍ନାଥ ଲେଖିବେ, ମୁଁ ଆପଣମାନଙ୍କୁ ଚାରା ଗୁଡ଼ିକର ଲିଷ୍ଟ ପଠାଇଦେବି ଏବଂ ଆପଣମାନଙ୍କର ଯାହା ବି ଦରକାର ହେବ ଆପଣମାନେ ନେଇପାରିବେ। ଚାରା ଲିଷ୍ଟ ବି ପଠାଇଦେବି, ଆପଣ ଅନଲାଇନ୍ ବା ଅଫଲାଇନ୍ ନେଇପାରିବେ। ମୋ ଘରଟା ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଜୟରାମପୁର ପଞ୍ଚାୟତରେ କି ଅବସ୍ଥିତ। ତେଣୁ କରିକି ଆପଣମାନେ ଯଦି ଆସିକି ନେବା ପାଇଁ ଚାହିଁବେ ନେଇପାରିବେ, ଆଉ ଅନଲାଇନ୍ରେ ବି ଆମେ ପଠାଉଛୁ, ଅନଲାଇନ୍ରେ ନେଲେ ବି ଆପଣମାନେ ନେଇପାରିବେ, କିଛି ଅସୁବିଧା ନାହିଁ। କେବଳ ପିଜୁଳି ଚାରା ନୁହଁ, ଆମ୍ବ, ସପେଟା, ଲେମ୍ବୁ, କରମଙ୍ଗା, କମଳା, ମୌସୁମୀ, ଡ୍ରାଗନ୍, ଚେରି, ଏମିତି ଅନେକ ପ୍ରକାର ଚାରା ଅଛି। ଆପଣମାନେ ଚାହିଁଲେ ସେଗୁଡ଼ା ମୋ ପାଖରୁ ସଂଗ୍ରହ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।